ନମସ୍କାର ଆଣ୍ଡ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଆଜି ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି ଏବେ, ମାନେ ଆସିକି ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ତ ସେମିତି ଭାବିନଥିଲି ଭ୍ଲଗ୍ ଷ୍ଟାର୍ଟ କରିବି ବୋଲି। ତ ଏବେ ଭାବିଲି କି ନାଇଁ, ପୁଣି କିଛି ଗୋଟେ ଯାହା ବି ହଉ, ଡେଲି ସେମିତି କିଛି ପ୍ରୋଗ୍ରାମ୍ ହିଁ ହେଉନି ସେମିତି କିଛି ଭିଡ଼ିଓ ଦେଖାଇବା ପାଇଁ କି daily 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 routine share କରିବି, ରୁମ୍ରୁ ଡ୍ୟୁଟି, ଡ୍ୟୁଟିରୁ ରୁମ୍, ତ ସେଇ ଜିନିଷ ଗୁଡ଼ା କେତେ ଦେଖେଇବି? ତ ସେଇଥିପାଇଁ କି ମୁଁ ଡେଲି ଡେଲି ଭ୍ଲଗ୍ ଷ୍ଟାର୍ଟ, ମାନେ ଭ୍ଲଗ୍ ବନଉନି। ଆଉ ତ ଆଜି ଇଚ୍ଛା ହେଲା ଟିକେ ଚାଲ କିଛିଟା ବନେଇଦେବା, ତ ସେଥିପାଇଁ କି ଏବେ ଷ୍ଟାର୍ଟ କରୁଛି। ତ ମୁଁ ଏବେ କ'ଣ କରୁଛି ଆପଣଙ୍କୁ ଦେଖାଇ ଦେଉଛି। ତ କରିନଥାନ୍ତି, ତ ସେଥିପାଇଁ କି ମୁଁ ପରିବା କାଟି ଦେଇଛି। ପରିବା ମାନେ ବନ୍ଧାକୋବି। ତ ଡିନରରେ ମୋର ଭାତ ହେବ ଆଉ ବନ୍ଧାକୋବି ବାଇଗଣ ମିଶେଇକି ଗୋଟେ ଭଜା ହେବ, ବାସ୍ ସେତିକି। ଆଉ ବେଶୀ କିଛି ରୋଷେଇ କରିପାରିବିନି, କାହିଁକିନା ମୋର ଡ୍ୟୁଟି ଅଛି। ଆଉ ଏଇଠି ଭାତ ବସାଇବା ପାଇଁକି, ଆମେ ଯେହେତୁ ଭାତ ଖାଉ, ରୁଟି ଖାଉନା, ତ ସେଥିପାଇଁ ଭାତ ବସିଛି। ଚା ଏଇଠି ଦେଖନ୍ତୁ, ଚା ବସେଇ ଦେଇଛି। ଚା ଟିକେ ପିଇବି, କାହିଁକିନା ସନ୍ଧ୍ୟାଟା ଭଲ ଲାଗୁନି, ଟିକେ ଥଣ୍ଡା ବି ଧରିଛି। ତ ଆପଣମାନେ ଭଏସ୍ରୁ ଜାଣିପାରୁଥିବେ। ତ ଚା ବସିଛି। ତ ଏଇଠି ତ ପରିବା ଦେଖିଲେ କାଟି ଦେଇଛି। ଏଇଠି ଏବେ ଟମାଟୋଟା କଟା ହେବ ଆଉ ଗ୍ରୀନ୍ ମଟର ତାକୁ ଛଡ଼େଇକି ଏଇଠି ମିଶେଇବି। ଚାଉଳ ପକାଇବା ପାଇଁ ବି ପାଣି ବି ଗରମ ହେଇଗଲାଣି। ମୁଁ ଚାଉଳ ପକାଇ ଦିଏ, ତାପରେ ମୁଁ ଚା ପିଇବି। ଚା ପିଇ ସାରିଲା ପରେ ମୁଁ କେମିତି କ'ଣ ବନ୍ଧାକୋବି ବାଇଗଣ ଭଜା ପ୍ରିପେୟାର କରିବି, ଆପଣମାନଙ୍କ ପାଖରେ ସେୟାର କରିବି। ସେମିତି ତ ବେଶୀ କିଛି ଅଲଗା ଜିନିଷ ବନଉନି, ନର୍ମାଲି ସମସ୍ତେ ବନେଇବା ଜାଣିଥିବେ, ତଥାପି ମୁଁ ଗୋଟେ ଅଥେଣ୍ଟିକ୍ ୱେରେ ବନେଇବି ଆଉ ଓଡ଼ିଆ ଘରର ବନ୍ଧାକୋବି ଭଜା ଯେଉଁଟାକୁ କୁହନ୍ତି। ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଏବେ ମୁଁ ଆଗ ଚା ଟିକେ ପିଇଦିଏ, ତାପରେ ପାଣି ବି ଗରମ ହେଇଗଲାଣି, ମୁଁ ଚାଉଳ ପକାଇବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଏଇଠି କିଛିଟା ବିନ୍ସ ମଧ୍ୟ ଆସିଥିଲା ଆଜି, ମୁଁ ଦେଖିନଥିଲି। ତ ବନ୍ଧାକୋବିରେ ବିନ୍ସ ମିଶାଇଲେ ବି ଭଲ ଲାଗେ, ତ ବିନ୍ସ ଟିକେ ମିଶାଇଦେବା। ଆଉ ଚା ପିଇ ପିଇକି ମୁଁ ଟିକେ ମଟର ଛଡ଼େଇ ନେଉଛି, ଗ୍ରୀନ୍ ମଟର। ମୁଁ ଧୀରେ ଧୀରେ ବିନ୍ସ ଛଡ଼ଉଛି, କାହିଁକିନା ଝିଅ ଶୋଇଛି, ଉଠିଯିବ। ଆଜି ଖେଳୁଥିଲା ଆଉ ଏବେ ଶୋଇଲା, ଜଷ୍ଟ 6ଟା ବାଜିଲା ତ ସିଏ ଶୋଇଲା। ତ ଟିକେ ଆବାଜ ହେଲେ ସିଏ ଉଠିଯିବ, ତ ମୁଁ ଆସ୍ତେ ଆସ୍ତେ କରୁଛି। ତ ଚାଲନ୍ତୁ, ମୁଁ ଗ୍ରୀନ୍ ମଟର ଗୁଡ଼ା ଛଡ଼େଇ ସାରେ ଆଉ ଚା ମଧ୍ୟ ପିଇ ସାରେ, ତାପରେ କେମିତି କ'ଣ ଭଜା ପ୍ରିପେୟାର କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ମଟର ଆଉ ବିନ୍ସକୁ, ମୁଁ ବିନ୍ସକୁ ଏଇ ସାଇଜ୍ର କାଟି ଦେଇଛି ଆଉ ମଟର ମଧ୍ୟ ଛଡ଼େଇ ଦେଇଛି। ତ ଏବେ ମୋର ଗୋଟେ କଥା ମନେ ପଡ଼ିଲା। ମୁଁ ଆକ୍ଚୁଆଲି ଛାତରେ କପଡ଼ା ଶୁଖେଇଛି, ତାକୁ ଆଣିନି। ଆଣିବା ପାଇଁ ଏଇଥିପାଇଁ ଗଲିନି, ଝିଅ ଖେଳୁଥିଲା, ତ ତାକୁ ଛାଡ଼ିକି ଯାଇପାରିଲିନି ଆଉ ତାକୁ ତ ନେଇକି ଯାଇପାରିବିନି, କପଡ଼ା କେମିତି ଉଠେଇବି? ତ ଏବେ ମୋର ମନେ ପଡ଼ିଲା, ମୁଁ ଏବେ ଯିବି ଛାତକୁ, କପଡ଼ା ଗୁଡ଼ା ନେଇ ଆସିବି, ତାପରେ ମୁଁ ଭଜା ପ୍ରିପେୟାର କରିବି। ତ ମୁଁ ଯିବିନି ଛାତ ଉପରକୁ, ଏବେ ଅନ୍ଧାର ହେଇଗଲାଣି। ତ ମୁଁ ତାଙ୍କୁ କହିଦେଇଛି, ସିଏ ଯାଇକି ଲୁଗା ଗୁଡ଼ା ନେଇ ଆସିବେ କହିଲେ। ତାଙ୍କର ଟିକେ କାମ ଅଛି, କାମ ସରିଲେ ଯାଇକି ଲୁଗା ନେଇ ଆସିବେ, କାହିଁକିନା ମୁଁ ପଳେଇଥିବି ଛାତକୁ, ତ ଝିଅ ବି ଉଠିଯିବ ଯଦି, ତାଙ୍କର ପ୍ରୋବ୍ଲେମ୍ ହେବ। ତ ଏବେ ମୁଁ ଯାଉଛି ଭଜା ପ୍ରିପେୟାର କରିବି। ଭଜା ପାଇଁକି ବେଶୀ କିଛି ମସଲା ତ ନେବିନି, ଖାଲି ପିଆଜ, ଟମାଟୋ ଆଉ ଶୁଖିଲା ଲଙ୍କା। ତ ମୁଁ ପିଆଜଟା ଆଗ କାଟିଦିଏ, ତାପରେ ମୁଁ ପ୍ରୋସେସ୍ ଆପଣଙ୍କୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ଆରାମସେ ଝିଅ ଶୋଇଛି, ତ ସବୁ କାମ କରିଦେବି ଭାବିଲା ବେଳକୁ କିଛି ହେଇପାରିଲାନି। ଝିଅ ଉଠିଗଲା, ହାର୍ଡ଼ଲି 40 ମିନିଟ୍ସ ସିଏ ଶୋଇଛି।
ଏବେ ଉଠିଗଲା, ତାକୁ ଏବେ ଧରିକି ରହିବା ପାଇଁ ପଡ଼ିବ। ଦେଖିବା ତାକୁ ଧରିକି କେମିତି କ'ଣ ମୁଁ ଭିଡ଼ିଓ ବନେଇ ପାରୁଛି କି ନାହିଁ। ଜଷ୍ଟ ପିଆଜ କାଟିକି ରଖିଛି। ଆଟଲିଷ୍ଟ ମୁଁ ଭଜାଟା ପକାଇ ଦେଇ ସାରିଲା ପରେ ଯଦି ଉଠିଥାନ୍ତା, ହେଇଯାଇଥାନ୍ତା। ଏବେ ଆଉ ଗୋଟେ ହାତରେ କରିହେବନି। ଟିକେ ତାକୁ ଭୁଲେଇ ସାରେ, ସେ ଭୁଲିଗଲା ପରେ ଟିକେ ଯଦି ଖେଳା ଖେଳି କରିବ, ତାହେଲେ ମୁଁ ଭଜା ବନେଇବି। ତ ଝିଅକୁ ପୁଣି ଆଉ ଥରେ ମୁଁ ଶୋଇ ଦେଇଛି। ତ ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ପିଆଜ ଆଉ ଲଙ୍କା, ତିନିଟା ଶୁଖିଲା ଲଙ୍କା ନେଇଛି। ଆଉ ଏପଟେ କଡ଼େଇ ବସେଇ ଦେଇଛି। ଦେଖନ୍ତୁ, କଡ଼େଇ ଗରମ ହେଇଗଲା ପରେ ଏଠି ତେଲ ଦେଇଦେବ। ତେଲ ଏଠି ଗରମ ହେଇଯାଇଛି। ତେଲ ଗରମ ହେଇସାରିଲା ପରେ ଲଙ୍କାକୁ ପକାଇଦେବା। ଏବେ ଏଠି ପିଆଜକୁ ପକାଇଦେବା। କଟା ପିଆଜକୁ ପକାଇ ସାରିଲା ପରେ ୟାକୁ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ତ ପରିବାକୁ ତ ଏଠି ମୁଁ ଧୋଇକି ରଖିଦେଇଛି। ଟମାଟୋକୁ ମଧ୍ୟ ଏଇଠି କାଟିକି ଏକାଥରେ ଦେଇଦେଇଛି, କାହିଁକିନା ଏକା ଟାଇମ୍ରେ, ଆଟ୍ ଏ ଟାଇମ୍ ସବୁ ପରିବା ତକ ସିଝିବ। ଆଉ ତ ପିଆଜ ଏଇଠି ଭାଜି ହେଇଗଲାଣି। ଭାଜିଗଲା ପରେ ଏବେ ବନ୍ଧାକୋବିକୁ ଦେଇଦେବ। ତ ଏବେ ଚାଲନ୍ତୁ ୟାକୁ ଭଲ ଭାବରେ ତେଲ ସହିତ, ମାନେ ପିଆଜ ସହିତ ଗୋଳେଇ ଦେବା। ତ ଏବେ ଏଇଠି ହଳଦୀ ଗୁଣ୍ଡ ଆଉ ଲୁଣ ପକାଇବା, ଲୁଣ ସ୍ୱାଦ ଅନୁସାରେ। ତ ଏବେ ୟାକୁ ମୁଁ ଲିଡ଼୍ ଦେଇଦେଉଛି, କଭର୍ କରିକି ତାକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବି। ତ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେଉଛି। ତ ମଝିରେ ମଝିରେ କଭର୍ କାଢ଼ିକି ଏଠି ଦେଖୁଥିବେ କେତେ କ'ଣ କୁକ୍ ହେଲାଣି। ତ ଏଇଠି ଦେଖନ୍ତୁ, 50% କୁକ୍ ହେଇଛି, ଆଉ ଟିକେ ଟାଇମ୍ ଲାଗିବ। ତ ଆଉ ଥରେ ତାକୁ ଘୋଡ଼େଇ ଦେବା। ତ ଏବେ ଚାଲନ୍ତୁ ଏଠି ଭଜା ଦେଖିବା ହେଲାଣି କି ନାହିଁ। ଲାଗୁଛି ହେଇଯାଇଛି। ତ ଆପଣଙ୍କୁ ଭଲ କି ଦେଖାଉଛି, ଦେଖନ୍ତୁ, ଏଠି ଭଜା ହେଇଯାଇଛି। ତ ଏଇଭଳି ଭାବରେ ଭଜାକୁ ବନେଇବେ, ବହୁତ ହିଁ ଭଲ ଲାଗେ। ରୁଟି କିମ୍ବା ପରଠା ସହିତ ଖାଇବା ପାଇଁକି ଏଇଟା ବଢ଼ିଆ ଲାଗେ। ମୁଁ କିନ୍ତୁ ଭାତ ସହିତ ଖାଇଦିଏ, ମୋତେ ଭାତ ସହିତ ହିଁ ଭଲ ଲାଗେ। ରୁଟି ଆକ୍ଚୁଆଲି ମୋର ପସନ୍ଦ ନାହିଁ, ମୁଁ ରୁଟିଟା ବେଳେ ବେଳେ ଖାଏ। ତ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଏଇଠି ମୁଁ ଭଜା ବନେଇକି ଦେଖେଇଲି। ଆଉ ବନ୍ଧାକୋବି ଭଜାର ପ୍ରୋସେସ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ, ଯଦି ଖରାପ ଲାଗିଲା ଆଉ କ'ଣ କରିବା, ସମସ୍ତେ ଅଲଗା ଅଲଗା ପ୍ରକାରରେ ବନେଇବା ଜାଣିଛନ୍ତି। ତ ମୁଁ ଯେମିତି ବନାଏ ମୁଁ ସେଇ ଜିନିଷ ଆପଣଙ୍କ ପାଖରେ ସେୟାର କଲି। ତ ଏବେ ମୁଁ ଯାଉଛି ଖାଇବି, କାହିଁକିନା ମୋର ଡ୍ୟୁଟି ଟାଇମ୍ ଅଲରେଡ଼ି ହେଇଗଲାଣି, ବହୁତ କମ୍ ସମୟ ଅଛି। ଯାହା ଯେମିତି ହେବ ମୁଁ ଟିକେ ଖାଇଦିଏ, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ନା ସେତିକି ନାଚ ମା, ଖାଇବୁ କି? ହଁ, ଖାଇବୁ କି ଧନ? ଧନ, ଏ ଧନ, ଖାଇବୁ କି ମା? ସୁସୁ କରିଦେଲୁ। ତ ଏଠି ଦେଖନ୍ତୁ, ଭାତ, ଭଜା ଆଉ ଟିକେ ଆଚାର ମୁଁ ନେଇକି ଆସିଛି, ଦେଖନ୍ତୁ। ତ ଏବେ ଡେରି ନ କରିକି ମୁଁ ଜଲ୍ଦି ଜଲ୍ଦି ଟିକେ ଖାଇଦିଏ, କାହିଁକିନା ଟାଇମ୍ ହେଇଗଲାଣି। ଖାଉଛି ମୁଁ, ଖାଇସାରିଲା ପରେ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଡ୍ୟୁଟି ବାହାରି ଯିବି, କାହିଁକିନା ଟାଇମ୍ ହେଇଗଲାଣି। ତ ସେଇଥିପାଇଁ କି ବେଶୀ କିଛି ଆଉ ସେୟାର କରିପାରିବିନି। ଆଗକୁ ଦେଖିବା କେତେ କ'ଣ ମୁଁ ଭିଡ଼ିଓ କରିପାରୁଛି। ତ ଝିଅ ବି ଏପଟେ ଖାଇବା ପାଇଁ ବ୍ୟସ୍ତ ହେଲାଣି, ତାକୁ ମୁଁ ଟିକେ ଖୁଏଇବି। ସିଏ ଖାଇସାରିଲା ପରେ ମୁଁ ଖାଇବି। ଧନ ଆ। ତ ମୁଁ ବି ଖାଇଦିଏ। ତ ମୋର ଏଠି ଟାଇମ୍ ହେଇଗଲାଣି, ତ ସେଥିପାଇଁ କି ଝିଅକୁ ତା ଦାଦା ଖୁଆଇ ଦେଉଛନ୍ତି, ମାନେ ଜେଜେ ବାପା। ଦେଖନ୍ତୁ, ସେ ଖାଉଛି। ଧନ, ଖାଇଦେ, ଖାଇଦେ ଜଲ୍ଦି। ତ ଏବେ ମୁଁ ବାହାରିକି ରେଡ଼ି ହେଇଗଲି ଡ୍ୟୁଟି ଯିବା ପାଇଁକି। ତ ଟାଇମ୍ ବି ହେଇଗଲାଣି 8ଟା 5। ତ ଜଲ୍ଦି ଜଲ୍ଦି ମୁଁ ଡ୍ୟୁଟି ଯାଏ, ଯାଇସାରିଲା ପରେ ମୁଁ କଥା ହେଉଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ସ୍ୱେଟର୍ ଫ୍ୱେଟର୍ ପିନ୍ଧିକି। ବହୁତ ଥଣ୍ଡା ବାହାରେ, ରୁମ୍ରେ ଗରମ ଲାଗୁଛି କିନ୍ତୁ ବାହାରେ ଥଣ୍ଡା ଲାଗୁଛି। ତ ବ୍ୟାଗ୍ ପତ୍ର ଧରିକି ମୁଁ ରେଡ଼ି ହେଇଗଲି। ତ ଚାଲନ୍ତୁ, ଏବେ ଡାଇରେକ୍ଟ ଡ୍ୟୁଟି ଯିବା। ଡ୍ୟୁଟି ପହଞ୍ଚି ସାରିଲା ପରେ ଆଜି କ'ଣ କେମିତି ଡ୍ୟୁଟି ଯାଉଛି, ନାଇଟ୍ ଡ୍ୟୁଟି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଏବେ ଯିବା ଡ୍ୟୁଟି। ତ ଏଇଠି ମୁଁ ବାହାରିକି ଚାଲିଲି ଡ୍ୟୁଟି। ଦେଖନ୍ତୁ, ତ ଏଇଠି ମୁଁ ଯାଉଛି ରାସ୍ତାରେ। ଦେଖନ୍ତୁ ଏଇପଟେ। ତ ସେଇଠି ରହିଲା ମୋର ରୁମ୍। ଅନ୍ଧାର ହେଇଛି, ଏବେ ଯିବା ଡାଇରେକ୍ଟ ଡ୍ୟୁଟି। ତ ମୁଁ ଏଇଠି ଡ୍ୟୁଟି ପହଞ୍ଚି ଯାଇଛି, ଆପଣ ଦେଖୁଥିବେ। ଏଠି ଲେଖା ଲେଖି ଟିକେ କରିଦେଉଛି। ନା, ଧୀରେ ଧୀରେ ଚାଲ। ହଁ, ରହ ଟିକେ। ଚା। ତ ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏବେର ଟାଇମ୍ ହେଉଛି ସକାଳ 9ଟା। ତ ମୁଁ ଡ୍ୟୁଟିରୁ ଫେରି ଆସିଲି। ଯେମିତିକି ଆପଣମାନେ ଜାଣିଥିଲେ, ମୁଁ କାଲି ଡ୍ୟୁଟି ଯାଇଥିଲି, ଡ୍ୟୁଟିରୁ ପଳେଇ ଆସିଲିଣି। ଆଉ ତ ଝିଅର ଆସିକି ମୁଁ ବହୁତ କାମ ବି ସାରିଦେଲିଣି, ଅଲମୋଷ୍ଟ କାମ ସରିଗଲାଣି। ଆଉ ଝିଅ ଖାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଝିଅ ଏଠି ଖାଉଛି। ଝିଅ ଧନ, ଝିଅର ଖାଇବାଟା ମୁଁ ଆଗ ରେଡ଼ି କରିଦେଲି, କାହିଁକିନା ଟାଇମ୍ ବି ମାନେ ହେଇଗଲାଣି। ତ ଝିଅ ସେପଟେ ଖାଉଛି, ତାପରେ ମୁଁ ଏବେ ଯାଉଛି ଗାଧେଇବି। ଆଉ ଦେଖିବା, ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ନେକ୍ସଟ ଆଉ ଗୋଟେ କିଛି ଯଦି ହେଇପାରିବ, ମୁଁ ଆଉ ଗୋଟେ ଭ୍ଲଗ୍ରେ ଆଣିବି, କ'ଣ କେମିତି କିଛି ସେୟାର କରିବି ଆପଣମାନଙ୍କ ପାଖରେ। ତ ଆଜିର ଭ୍ଲଗ୍କୁ ମୁଁ ଏଇଠି ରଖୁଛି। ତ ଆଶା କରୁଛି ଆଜିର ଭ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତେବେ ରହୁଛି, ଜୟ ଜଗନ୍ନାଥ।